ନମସ୍କାର ଦର୍ଶକ ବନ୍ଧୁ, ମୁଁ ମହେନ୍ଦ୍ର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଶିଅଳ ଫାର୍ମିଂରେ। ଦର୍ଶକ ବନ୍ଧୁ, ଆଜି ଆମେ ଦେଖିବା ଯେ ଚିଲିକା କୁକୁଡ଼ା ବାବଦରେ ଆମେ ଆଜି କଥା ହେବା ଯେ ଆପଣ ଚିଲିକାରେ ଯେଉଁ କୁକୁଡ଼ା ଆପଣ ଗୋଟେ ଦେଖାଯାଏ, ସେ କୁକୁଡ଼ା ବି ଆମର ଜଣେ ଚାଷୀ ଭାଇ ରଖିଛନ୍ତି।
ହେ
ଆଜି ଆମେ ତାଙ୍କ ପାଖକୁ ଯାଇଥିଲୁ, ତାଙ୍କର ବି ଭିଡ଼ିଓ ଆମେ ଉଠେଇକି ଆଣିଛୁ, ସେଇଟା ଆପଣଙ୍କୁ ମୁଁ ଦେଖେଇବୁ ଯେ ଜଣେ ଚିଲିକା କୁକୁଡ଼ା ଯେ ଚାଷ କରୁଛି, ଯେ ସେ କିପରି ଚାଷ କରିବ ଏବଂ ଚାଷ କଲେ ସେ ଯଦି ଚିଲିକା କୁକୁଡ଼ା ଚାଷ କରିବ, ସେ କେତେ ଟଙ୍କା ମିନିମମ୍ରୁ କେତେ ଟଙ୍କା ଇନଭେଷ୍ଟମେଣ୍ଟ କରିପାରିବ ଏବଂ ତାଙ୍କ ବାବଦରେ ଆମେ ଟିକେ କଥା ହେବା।
ବଢିଆ ସିମ୍ ଦେଇଛି ତୋତେ।
ତ ଦର୍ଶକ ବନ୍ଧୁ, ଆଜିକାର ଏ ଚିଲିକା କୁକୁଡ଼ା ବାବଦରେ ଆମେ ଜାଣିବା ପାଇଁ ଆମ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ଅଦ୍ୟାବଧି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଦୁଥା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ ଆମର ଏହିଭଳିକା କୃଷିଭିତ୍ତିକ ଅପଡ଼େଟ୍ ପାଇବା ପାଇଁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଡେରି ନକରି ଆମ ଭିଡ଼ିଓଟିକୁ ଷ୍ଟାର୍ଟ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ହେଉଛି ଚିଲିକା କୁକୁଡ଼ା।
ହେ, ମତେ ଡରୁ ନାହିଁ।
ଚାଷୀ ଭାଇ ଆମର ବହୁତ କମ୍ କୁକୁଡ଼ା ରଖିଛନ୍ତି।
ଘାଟି ପକେ।
ଆଉ ଦେଖନ୍ତୁ ଦେଖନ୍ତୁ କୁକୁଡ଼ାର ତାଙ୍କର ରଙ୍ଗ ଢଙ୍ଗ ଦେଖନ୍ତୁ, ଡେକୋରେଟ୍ ଆମର ହଂସ ଟାଇପ୍ରେ ଗୋଟେ କୁକୁଡ଼ା ଉଡ଼ିପାରିବେ ଏବଂ ବି ପହଁରି ପାରିବେ, ସବୁ ପ୍ରକାର କରିପାରିବେ।
ବଢିଆ ସିମ୍ ଦେଇଛି ତୋତେ। ମୁଁ ଗଇନି ଗଇନି କରିଛି ନା? ଏବେ ଠିକ ଅଛି ନା? ଉଡ଼ିଆ ଗଣ୍ଡା ଠିକ ଅଛି ନା? ଗାଣ୍ଡି ଫାଣ୍ଡି ଟିକେ କମ୍ପ୍ଲେନ୍ ଦେଇପାରିବନି।
ଦେଖନ୍ତୁ ଏ ଖାଦ୍ୟ ବି ଆପଣଙ୍କ ଦେଶୀ ହଂସ ଯେଉଁ ଖାଦ୍ୟ ଖାଏ, ଇଏ ବି ସେଇ ଖାଦ୍ୟ ଖାଇପାରିବେ।
500 ଟଙ୍କା ସେମାନେ ଆଣନ୍ତି, 600 ଟଙ୍କାରେ କିଣନ୍ତି, 500 ହେଇଯିବ। ତାପରେ ଆସ୍ତେ ଆସ୍ତେ ଏତେ ବଡ଼ ହବ, ହେଲା, ଏତିକି ବଡ଼ ହେଇକି ରହିବ ଆଉ ସବୁବେଳେ ଅଣ୍ଡା ତ ଦବ ଆଉ 24 ଘଣ୍ଟା ଅଣ୍ଡା ପାଇବ ଆର।
ଏବେ ଆମେ ତାଙ୍କ ମୁହଁରୁ ଶୁଣିବା ଚାଷୀ ଭାଇ କ'ଣ କହୁଛନ୍ତି। ସେ ଖୋଳି ଆଣିଥିଲେ। 24 ଘଣ୍ଟା।
4 କିଲୋ, 5 କିଲୋ, 6 କିଲୋ ପର୍ଯ୍ୟନ୍ତ ହବ ଇଏ।
ହଁ,
ବଡ଼ଟା ଏବେ ଅଛି ପ୍ରାୟ ହାରାହାରି 4 କିଲୋ ଉପରେ ଅଛି।
ଇଏ ବର୍ଷ ସାରା ଅଣ୍ଡା ଦିଅନ୍ତି ନା?
ବର୍ଷ ସାରା ଅଣ୍ଡା ଦେବେ। ଆଉ ଏ ଅଣ୍ଡା ଯୋଉଠି ଦେବେ ସେଇଠି ଛୁଆ ଫିଟେଇବେ। ଆଉ ଯଦି ଅଲଗା ଅଲଗା ଜାଗାରେ ନାଡ଼ିଦେବେ ତାହେଲେ ଅଲଗା ପୁରା ତଳେ ଆର ହଂସ ବାଗିଆ ହବନି, ଆହୁରି ବଡ଼ ବଡ଼ ହବ।
ହଁ, ଇଏ ନା ଏଇ ଅଣ୍ଡା ଆମର ଆର ହଂସର ଯେଉଁ ଆର ହଂସର।
ଆର ହଂସ ତ ଏଠିକି ଏଠିକି ତା ଛୁଆ ଦିଟା ହେଇ ଦେଖୁନୁ, ଏଗୁଡ଼ା ହେଇଛି ଜମା କେତେ ଦେଢ଼ ମାସ ଖଣ୍ଡେ ହେଇଛି, ଏତିକି ଦେଢ଼ ମାସ 2 ମାସ ହେଇନି, ଏତିକି ଏତିକି ବଡ଼ ହେଲାଣି।
ହଁ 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 ଏଇଟା କି ହଂସ ଏଇଟା?
ଏଟା ଚିଲିକା ହଂସ କହନ୍ତି।
ଏଟା ଚିଲିକା ଦେଖାଯାଏ ନା କ'ଣ?
ହଁ, ଚିଲିକାରେ ରହନ୍ତି ଏଗୁଡ଼ା ବେଶୀ।
ହଁ ନା, ଏଟା ଉଡ଼ି ପାରିବେ ନା ଏ ହଂସ?
ଏ ଉଡ଼ିକି ହା ସେ ପର୍ଯ୍ୟନ୍ତ ପଳେଇବେ।
ହଁ ନା,
ହଁ, ଏଉଠୁ ଉଡ଼ିକି ହା ଯାଇକି ବିଲରେ ପଡ଼ିବ।
ହଁ ନା।
ତୁ ଆସିବୁ ଉଡ଼ିଆ ଟାଇମରେ ଦେଖିବୁ ଯେତେବେଳେ।
ଓହୋ, ଇଏ ତାହେଲେ ସେ ପୁରା
ହେଭି ହେଭି ଜିନିଷ। ଏବେ ଛୁଆ ଏଗୁଡ଼ା, ଏବେ କିଛି ହେଇନି, ଆହୁରି ବଢି ନାହିଁ ତ।
କେହି ଯଦି ନେବେ ଯଦି ତାଙ୍କ ନା, କେହି ଯଦି ନେବେ ତାଙ୍କ ନମ୍ବରଟା ଦେଇପାରିବ ନା?
ରଜକୁ ବର୍ଷେ ହେଇନି ବା। ନମ୍ବର କଣ ନେଇଯିବ, ନେଇଯିବ ଆସିକି ନବ ଆଉ କଣ।
ନା, ତମ ନମ୍ବରଟା ଆମେ ଦେଇଦେବା ନା?
ହଁ, ଦେଇଦବ। ଏଟା ଯୋଡ଼ା 1000 ଟଙ୍କା ଲେଖା ଦଉଛି ମାଇ ଗୁଡ଼ା, ଆଉ ଅଣ୍ଡିରା ଗୋଟାଏ 1000।
1000।
ସେଗୁଡ଼ା 8 କିଲୋ ପର୍ଯ୍ୟନ୍ତ ଯିବ।
ତା ଅଣ୍ଡା ଅଛି କି? ଅଣ୍ଡା ଆଣିନି ଟିକେ। ଏଇଟା ଅଣ୍ଡା।
ହଁ, ଇଏ ଆଜି ଦେଇଛି।
ଓହୋ, ହଁ, ଓହୋ,